ଭୁବନେଶ୍ୱର ୟୁନିଟ୍ 6 ବାଳକ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ହୋଇଯାଇଛି ଜାତୀୟ ସ୍ତରର ଡଗ୍ ଶୋ। ଓଡ଼ିଶା କେନେଲ କ୍ଲବ କଳିଙ୍ଗ ଶାଖା ପକ୍ଷରୁ ଏହାର ଆୟୋଜନ କରାଯାଇଛି। ଏ ଡଗ୍ ଶୋରେ ବିଭିନ୍ନ ରାଜ୍ୟରୁ 30ରୁ ଅଧିକ ପ୍ରଜାତିର 400ରୁ ଅଧିକ କୁକୁର ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଦିନରେ ଜର୍ମାନ ସେଫର୍ଡ ପ୍ରଜାତିର କୁକୁରଙ୍କ ପ୍ରତିଯୋଗିତା ହୋଇଥିଲା। ଆଜି ଲାବ୍ରାଡର ପ୍ରଜାତିର କୁକୁରଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଛି। ଏଥିରେ ଦେଶୀ ପ୍ରଜାତିର କୁକୁର ପ୍ରଥମ ପୁରସ୍କାର ପାଇଛି। ଏହା ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ଶୋରେ ଦେଶୀ କୁକୁର ମନୋନୀତ ହୋଇଥିଲା। ଦେଶୀ କୁକୁରଙ୍କୁ ପାଳି ଟ୍ରେନିଂ ଦେଇଥିଲେ ଭୁବନେଶ୍ୱରର ଗୌରବ ଅଗ୍ରୱାଲ। ଆସନ୍ତାକାଲି ସବୁ ପ୍ରଜାତିର କୁକୁରଙ୍କ ମଧ୍ୟରେ କମ୍ପିଟିସନ୍ ହେବ। ଏଥିରେ ଅଷ୍ଟ୍ରେଲିଆରୁ ଲୁଇ ଡୋନାଲ୍ଡ ବିଚାରକ ଭାବେ ଯୋଗ ଦେଇଛନ୍ତି।
ପ୍ରଥମ ଥର ପାଇଁ ଆମର ଦେଶୀ କୁକୁର, ଯେଉଁଟାକି ଆମେ ଇଣ୍ଡିଆନ୍ ନେଟିଭ୍ ଡଗ୍ କହୁଛୁ, ସେଇଟା କେନେଲ୍ କ୍ଲବ୍ ଅଫ୍ ଇଣ୍ଡିଆରେ ରେଜିଷ୍ଟ୍ରେସନ୍ ହେଇକି ସେଠି ଓବିଡ଼ିଏନ୍ସ ଆଜି ଫାର୍ଷ୍ଟ ପ୍ରାଇଜ୍ ସେ ନେଇଛି ଗୋଟେ ପ୍ରି ବିଗିନର କ୍ଲାସ୍ରେ। ସୋ ଏଇଟା ଆମେ ଆପଣଙ୍କ ଗଣମାଧ୍ୟମ ଥ୍ରୁରେ ଜଣାଇବାକୁ ଦରକାର କି ଯାହାର ସେ ବ୍ରିଡ୍ ପିଓର ବ୍ରିଡ୍ ହଉ ବା ମିକ୍ସ ବ୍ରିଡ୍ ହଉ, ସେମାନେ ସମସ୍ତେ ରେସ୍ପନ୍ସିବଲ୍ ପେଟ୍ ଓନର୍ ହେଇକି ତାଙ୍କୁ ଯଦି ଟ୍ରେନିଂ ଦିଅନ୍ତେ, ସେଟା ଆହୁରି ଭଲ ହୁଅନ୍ତା।
ଏମିତି ଶୋ ହେଲେ ଆମର ଡଗ୍ର କେପେବିଲିଟି ସାମ୍ନାରେ ଆସୁଛି। ଆଉ ମୋତେ ବେଶୀ ଖୁସି ଲାଗୁଛି କି ଫାର୍ଷ୍ଟ ଟାଇମ୍ ଇଣ୍ଡିଆନ୍ ଡଗ୍କୁ ଆକ୍ସେପ୍ଟ କଲେ, ନହେଲେ ଖାଲି ଯେଉଁ ପିଓର ବ୍ରିଡ୍ ଡଗ୍ ରୁହେ ତାଙ୍କୁ ଆକ୍ସେପ୍ଟ କରିଥିଲେ ଏଯାଏଁ।
ଯେତେବେଳେ ପ୍ରଥମେ ଯେତେବେଳେ ଦେଶୀ କୁକୁରଟାକୁ ଶୋରେ ଏଣ୍ଟ୍ରି କରି ବସିଲି, ଯେତେବେଳେ କ୍ଲାସ୍ ଖେଳିବାକୁ ବାହାରିଲି, ଲୋକମାନେ ହସିଲେ ଦେଶୀଟା ବୋଲି। ମୋତେ ନିଜକୁ ବି ଖରାପ ଲାଗିଲା, କିଛି ବି ଅସୁବିଧା ନାହିଁ, ମୁଁ ବି ଖୁସି ହେଲି। ଯେହେତୁ ପ୍ରଥମେ ଫାର୍ଷ୍ଟ ଟାଇମ୍ ଗୋଟେ ଦେଶୀଟା ଆମର କେସିଆଇ ଅଫିସରେ ମୁଁ ଗୋଟେ ଆମର ଫାଷ୍ଟ ଶୋ କରୁଛି, ଏଇଟା ମୋତେ ବି ବହୁତ ଖୁସି ଲାଗିଲା। ତାପରେ ଆମର ବି କେସିଆଇ ବାଲେ ବହୁତ ଖୁସି ହେଇଗଲେ ମୋ ଉପରେ ସମସ୍ତେ, ନାଇଁ ଆମର ଦେଶୀଟା ଜିତୁ, ଭଲ କାମ କରୁ।